ନମସ୍କାର, ମୁଁ ଅମିୟ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ଚ୍ୟାନେଲକୁ। ପିଲାମାନେ, ବିଗତ ନୂଆ ବର୍ଷ ଠାରୁ ଆମେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଆପଣଙ୍କୁ ଡେଲି କିଛି ନା କିଛି ପ୍ରାଇଭେଟ ଜବ୍ସ ରିଲେଟେଡ୍ ଇନଫର୍ମେସନ୍ ଦେବା ପାଇଁକି। ଆପଣଙ୍କର ଭଲ ପାଇବା ଏଇଭଳି ରହିଛି ପିଲାମାନେ, ଏବଂ ଆପଣମାନଙ୍କର ଯେଉଁ ଜବ୍ସ ଅପଡେଟ୍ ମୁଁ ପ୍ରୋଭାଇଡ କରିଥିଲି ତା ଭିତରେ ବହୁତ ସାରା ଆପଣଙ୍କର ଇନକ୍ୱାରି ରହିଥିଲା ଯେ ବହୁତ ସାରା ପିଲାମାନେ ଆମକୁ ବହୁତ ସାରା ଆପଣଙ୍କର କ୍ୱେଶ୍ଚିନ୍ସ ପଚାରିଥିଲେ ଯେ ସେମାନେ କିପରି ଭାବରେ ପ୍ରାଇଭେଟ ଜବ୍ ରିଗାର୍ଡିଂ ଇନଫର୍ମେସନ ପାଇବେ XYZ। ତ ପିଲାମାନେ, ଆଜିର ସେଗମେଣ୍ଟ ମୁଁ ଆପଣଙ୍କର କିଛି କିଛି କ୍ୱେଶ୍ଚିନ୍ସ ଏବଂ କିଛି କିଛି କମେଣ୍ଟସକୁ ପିଲାମାନେ ମୁଁ ଆଣିକି ଆସିଛି, ଯାହାକୁ ମୁଁ ଆଡ୍ରେସ୍ କରିବି ଏବଂ ଚେଷ୍ଟା କରିବି କି ଆର ସଲ୍ୟୁସନ୍ସ କ'ଣ ହେଇପାରିବ ଆପଣଙ୍କୁ ଦେବା ପାଇଁକି। ପିଲାମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ସେସନ୍ସକୁ। ଏବଂ ସବୁଠୁ ବଡ଼ କଥା ହେଉଛି ପିଲାମାନେ, ଆପଣ ଇଏକୁ ପଜିଟିଭଲି ଆପଣ ଗ୍ରହଣ କରନ୍ତୁ ଜିନିଷଟିକୁ, କାରଣ ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ କି ଆମେ ସେ ପିଲାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେଉଁମାନେ କି ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ପଛୁଆରେ ଅଛନ୍ତି ଏବଂ ସେମାନଙ୍କୁ ଜବ୍ର ଆବଶ୍ୟକତା ବହୁତ ମାତ୍ରାରେ ରହିଛି। ସେମାନେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ଜବ୍ ପାଇଁକି ମାନେ ସଂସାଧନ ଖୋଜୁଛନ୍ତି ଏବଂ ସେମାନଙ୍କୁ ଆମେ କିଛି ନା କିଛି ରାହା ଦେଖାଇବା ପାଇଁକି ଆମ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଆମେ ଆରମ୍ଭ କରିଛୁ। ତ ଚାଲନ୍ତୁ ପିଲାମାନେ, ସେମାନଙ୍କ କମେଣ୍ଟସ୍ ଗୁଡ଼ିକୁ ଦେଖିବା ଏବଂ ସେମାନେ କ'ଣ କ'ଣ ଆପଣଙ୍କର ସବୁ କହିଛନ୍ତି ଚାଲନ୍ତୁ ଦେଖିବା। ପ୍ରଥମ କମେଣ୍ଟ ଆପଣଙ୍କର ମିଶ୍ର ମଲ୍ଲିକ ଦେଇଛନ୍ତି କି ସାର୍, 10th ପିଲାଙ୍କ ପାଇଁକି କିଛି ଜବ୍ ଅଛି କି? ମିଶ୍ର ମଲ୍ଲିକ, ମୁଁ ଆପଣଙ୍କୁ ବିଗତ ଦୁଇଟି ଭିଡ଼ିଓ ଆପଣ ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, 10th related କେତେକ ଅପଡେଟ୍ସ ମୁଁ ଦେଇଥିଲି ଯେଉଁଥିରେ କି 10th ପିଲାଙ୍କ ପାଇଁକି ଆପଣଙ୍କର ରହିଛି। ପିଲାମାନେ ମନେ ରଖିଥାଉ, ସାଧାରଣତଃ 10th ପିଲାଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହୁଛି ଟିକେ ମିଳିବା ବହୁତ କଷ୍ଟ ହେଇଥାଏ। ତାର ଜେନ୍ୟୁନ୍ କାରଣ ହେଉଛି କି 10th ପିଲାଙ୍କର ଯେଉଁ ରହିଛି ଆମର ସେଗମେଣ୍ଟରେ, ଆମେ ଯେଉଁ 10th ପିଲାଙ୍କୁ ଦେଖିଥାଉ ସେଗୁଡ଼ାକ ଅପର ଲେବୁଲରୁ ଟିକେ ମିଳିବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଗ୍ରାଜୁଏଟ୍ ଲେବୁଲର ପିଲାମାନଙ୍କ ପାଇଁକି ଟିକେ ଜବ୍ ପାଇବା ଟିକେ ଅସମ୍ଭବପର ହେଇଥାଏ, କିନ୍ତୁ 10th ଲେବୁଲ ପିଲାଙ୍କ ପାଇଁକି ଟିକେ କଷ୍ଟସାଧ୍ୟ ହେଇଥାଏ, କିନ୍ତୁ ଅସମ୍ଭବ ନୁହଁ। ଆର୍ଥିକ ଦୃଷ୍ଟିକୋଣରୁ ପିଲାଟି ପାଠ ପଢ଼ିପାରିନି, କିନ୍ତୁ ତା ମାନେ ନୁହଁ କି ତା ପାଇଁକି କୌଣସି ରୋଜଗାର ସକ୍ଷ ମାନେ ସଂସାଧନ ନାହିଁ, ଅଛି। ଏବଂ ମୁଁ ବି ବେଳେବେଳେ କିଛି କିଛି ଅପଡେଟ୍ସ ଆଣିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆଉଥରେ ଭିଡ଼ିଓକୁ ଯାଆନ୍ତୁ ଏବଂ ଦେଖନ୍ତୁ। ସେଇଭଳି ଆଉ ଜଣେ ଆମକୁ ଦେଇଛନ୍ତି ଆମର କମେଣ୍ଟ ଯେ କି ସାରେ, ଆପଣଙ୍କର ଡିପ୍ଲୋମା ଫ୍ରେସର ସିଭିଲ ଇଞ୍ଜିନିୟରିଂ ପାଇଁକି କିଛି ଜବ୍ ରଖିଛନ୍ତି କି? ଇଏ ଦିବ୍ୟରଞ୍ଜନ ସାହୁ ଆମକୁ ପଚାରିଥିଲେ। ଦିବ୍ୟ, ବେସିକାଲି ଓଡ଼ିଶାରେ ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ ପାଇଁକି ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀ ମାନେ ଡେଲି ବେସିସରେ ଆପଣଙ୍କ ରିକ୍ରୁଟମେଣ୍ଟ ବାହାର କରନ୍ତି, ପର୍ଟିକୁଲାରଲି ଆପଣଙ୍କର ଯେଉଁ ଅନସାଇଟ୍ ଜବ୍ସ ପାଇଁକି। ଅନସାଇଟ୍ ଜବ୍ସର ଅର୍ଥ ହେଉଛି କି ଆପଣଙ୍କର ସେମାନେ ଯଦି କୌଣସି ପ୍ରୋଜେକ୍ଟ ୱାର୍କରେ କାମ କରିଥାନ୍ତି, ପର୍ଟିକୁଲାରଲି ମୁଁ ସିଭିଲ ସେକ୍ଟର କଥା କହିବି, ସିଭିଲ ସେକ୍ଟର ସହିତ କଥା କହିବି, କାହିଁକିନା ମୁଁ ବି ବହୁତ ସମୟ ଧରିକି ଇଞ୍ଜିନିୟରିଂ ସେକ୍ଟର ସହିତ ଜଡ଼ିତ ଥିଲି। ତ ସିଭିଲ ସେକ୍ଟରରେ କ'ଣ ହେଇଥାଏ ନା ଆପଣଙ୍କର ଅନସାଇଟ୍ ଜବ୍ସ ଗୁଡ଼ିକ ବହୁତ ଗୁଡ଼ାକ ବାହାରିଥାଏ ଏବଂ ଏ ରିଲେଟେଡ୍ ସେମାନେ କ'ଣ କରନ୍ତି ନା ମଝିରେ ମଝିରେ ଆପଣଙ୍କର ପେପର ମାଧ୍ୟମରେ ବିଜ୍ଞାପନ ଦିଅନ୍ତି। କିଛି ବିଜ୍ଞାପନ ଆପଣଙ୍କର ଭ୍ରମାତ୍ମକ ବିଜ୍ଞାପନ ବି ରହିଥାଏ। ଯଦି ଆପଣ ତାଙ୍କ ବିଜ୍ଞାପନକୁ ଯାଆନ୍ତୁ ଏବଂ ସେଠି ଆପଣ ଇଣ୍ଟରଭ୍ୟୁ ଦେବେ, ନିହାତି ସେମାନଙ୍କର ଅନସାଇଟ୍ ପ୍ରୋଜେକ୍ଟରେ ଆପଣଙ୍କର ରହିବ। ହାଲ ଫିଲହାଲ ମୁଁ ଆପଣଙ୍କୁ କହି ରଖେ କି ସିଭିଲ ଇଞ୍ଜିନିୟରିଂର ଆପଣଙ୍କର ଡିପ୍ଲୋମା ରିଲେଟେଡ୍ ଆପଣଙ୍କର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ବି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା ଆଜ୍ ଏ ଲ୍ୟାବ୍ ଆସିଷ୍ଟାଣ୍ଟ। ଏବେ ରିସେଣ୍ଟଲି ଆମର କିଛି ଜବ୍ ସେ ରିଲେଟେଡ୍ ବାହାରିଥିଲା, ଯାହାର ଅପଡେଟ୍ସ ମୁଁ ଆପଣଙ୍କର ପ୍ଲେଲିଷ୍ଟରେ ଦେଇଥିବା ଭିଡ଼ିଓଜ ମାନଙ୍କରେ ଆପଣଙ୍କୁ ଦେଇଛି। 13-14 ମଧ୍ୟରେ ଏମାନଙ୍କର ଇଣ୍ଟରଭ୍ୟୁ ରହିଛି। ଆଜି ହେଉଛି ଆପଣଙ୍କର କେତେ ନା 7 ଜାନୁଆରୀ କି 8 ଜାନୁଆରୀ ଭିତରେ ଆପଣ କ'ଣ କରିପାରିବେ ନା ଆପଣ ଦେଖିପାରିବେ ସେ ଭିଡ଼ିଓକୁ। ଏବଂ ଫ୍ରେସର୍ସ ପିଲାମାନଙ୍କ ପାଇଁକି ଆଉ ଗୋଟେ କଥା କହିବି ପିଲାମାନେ, ଏଇଠି ଯେଉଁ ସିଭିଲ ଇଞ୍ଜିନିୟରିଂ ଆମର ଭାଇ ଦିବ୍ୟରଞ୍ଜନ ସାହୁ କହୁଛନ୍ତି, ସିଭିଲ ଇଞ୍ଜିନିୟରିଂରେ ଆଉ ଗୋଟେ ଆପଣଙ୍କୁ କହିବି ପିଲାମାନେ, ଏଥିରେ ଟିକେ ଆପଣଙ୍କୁ ସ୍କିଲ୍ସ ଅପଡେଟ୍ କରିବାକୁ ପଡ଼ିବ। ସ୍କିଲ୍ସର ଅପଡେଟ୍ରେ ଯେମିତିକି ଆପଣଙ୍କର ସର୍ଭେ ରିଲେଟେଡ୍ କୋର୍ସ ଆପଣ କରିପାରିବେ, ସର୍ଭେ ରିଲେଟେଡ୍ କୋର୍ସ କରିପାରିବେ, କିମ୍ବା ପିଲାମାନେ ଆପଣଙ୍କର କ୍ୟାଡ୍ କ୍ୟାମ୍ର ଯେଉଁ ରହିଛି କ୍ୟାଡ୍ ରିଲେଟେଡ୍, କ୍ୟାଡ୍ ମାନେ ଯେମିତି ଅଟୋ କ୍ୟାଡ୍ ହଉ, ୟାର ଆପଣ ଯଦି କୋର୍ସ କରିପାରିଲେ ତାହେଲେ ଇଏ କୋର୍ସ ଗୁଡ଼ିକ ବି ଆପଣଙ୍କ ପାଇଁକି ବେନିଫିଟେଡ୍ ହେଇଥାଏ ପିଲାମାନେ। ଇଏ କୋର୍ସ କ'ଣ କରିଥାଏ ନା ଆପଣଙ୍କର ଯେଉଁ ଡିଗ୍ରୀ ସହିତ ଟିକେ ଆପଣଙ୍କର ଯେଉଁ ଚେରି ଅନ୍ the cake କହନ୍ତି, ଅର୍ଥାତ୍ ଆପଣଙ୍କର କ୍ୱାଲିଫିକେସନ ସହିତ ଏମାନେ ଟିକେ ଏକ୍ସଟ୍ରା ଆପଣଙ୍କର ଆଡଭାନ୍ସମେଣ୍ଟ ଦେଇଥାନ୍ତି। ଅଟୋ କାର୍ଡ ଏବଂ କ୍ୟାଡ୍ ଗୁଡ଼ିକର କୋର୍ସ ଗୁଡ଼ିକ ଆପଣଙ୍କୁ ଜବ୍ ପାଇବାରେ ବହୁତ ହି ହେଲ୍ପଫୁଲ ରହିଥାଏ। ପିଲାମାନେ, ଯଦି ଆପଣ ଇଏ ସବୁ ଯାକ କୋର୍ସ କରିଛନ୍ତି, ଆମର ଯେଉଁ ରହିଛି ଗଲ୍ଫ କଣ୍ଟ୍ରି ମାନଙ୍କରେ ବି ଆପଣଙ୍କୁ ବହୁତ ସାରା ସ୍କୋପ ଥାଏ ସେଠାରେ ଆପଣଙ୍କର ଜବ୍ ପାଇବା ପାଇଁକି। ଯଦି ଏ ସମ୍ବନ୍ଧରେ କିଛି ନିହାତି ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଇନଫର୍ମ କରିବି। ସେଇଭଳି ପିଲାମାନେ ଆପଣଙ୍କର ସାର୍ ନୋଟିଫିକେସନ ପାଇବୁ କୋଉଠି ଏବଂ ଆପ୍ଲାଏ କରିବାର ଲିଙ୍କ ଦିଅନ୍ତୁ। ପିଲାମାନେ, ଇଏ କମେଣ୍ଟ ଆପଣଙ୍କର ଆସିଥିଲା ଯୋଉଟା ପ୍ରଥମ ଭିଡ଼ିଓରେ ଆମେ ଦେଇଥିଲୁ ସେଥିରେ ଆସିଥିଲା। ପିଲାମାନେ, ନୋଟିଫିକେସନ ପାଇଁକି ଆମେ ଟେଲିଗ୍ରାମ ଚ୍ୟାନେଲ ଗୋଟେ ଲଞ୍ଚ କରିଥିଲୁ, ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କର ଲଞ୍ଚ କରିଥିଲୁ। ପିଲାମାନେ, ଡେସ୍କ୍ରିପସନରେ ଡେସ୍କ୍ରିପସନରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ କ'ଣ କରନ୍ତୁ ନା ଲିଙ୍କ ଦେଖନ୍ତୁ ଏବଂ କୋଉଠି କୋଉଠି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି ସେଠାରେ ଆପଣଙ୍କ ରହିଛି। ଏବଂ ପିଲାମାନେ, ଆଉ ଗୋଟେ ଆପଣଙ୍କୁ କଥା କହିବି କି ଆପଣ ନିଜର ପ୍ରୋଫାଇଲ ନୌକରି ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଛି ପ୍ଲାଟଫର୍ମ ଗୁଡ଼ାକରେ ଆପଣ କ'ଣ କରିପାରିବେ ନା ଅପଡେଟ୍ କରିପାରିବେ ଏବଂ ସେଠି ଆପଣଙ୍କର ଯେତେବେଳେ କ୍ୱାଲିଫିକେସନ୍ସ ଆପଣ ଦେଉଥିବେ, ସେଥିରେ ଆପଣଙ୍କୁ ସେଠି ଡାଇରେକ୍ଟ ଆପଣ ଆପ୍ଲାଏ କରିବାର ସୁଯୋଗ ରହିଛି। ସେଇଭଳି ଆଉ ଜଣେ ଆମର କମେଣ୍ଟ ଦେଇଥିଲେ ଯେ ସାର୍, ଟେକ୍ନିକାଲ ରିଲେଟେଡ୍ ଜବ୍ର ଭ୍ୟାକେନ୍ସି କ'ଣ ରହିଛି? ଏଠି ଟେକ୍ନିକାଲ ଆପଣଙ୍କର ରହିଛି, ଯଦି କହିବେ କି ଆପଣଙ୍କର ଟେକ୍ନିକାଲ ଅର୍ଥ ହେଉଛି କି ହେଇପାରେ ସେ ଟେକ୍ନିକାଲ ଏଜୁକେସନ ହେଇଥିବ, ସିଭିଲ ମାନେ ଇଞ୍ଜିନିୟରିଂର ହେଇଥିବେ, ତ ଇଞ୍ଜିନିୟରିଂର ଡିପ୍ଲୋମା ହୋଲ୍ଡର ହେଇଥିବେ, ଡିଗ୍ରୀ ରହିଥିବେ। ପିଲାମାନେ, ଟେକ୍ନିକାଲ ରିଲେଟେଡ୍ ଜବ୍ସ କଥା କହିବି ପିଲାମାନେ, ଆପଣଙ୍କ ରିସେଣ୍ଟଲି ରେଲୱେର ବହୁତ ସାରା ଭ୍ୟାକେନ୍ସିଜ ଗୁଡ଼ାକ ଆସିଥିଲା, ଯୋଉଟାକି ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟ ତ ଯଦି ଆପଣ କ୍ରାକ୍ କରିବାକୁ ଟିକେ ଅସୁବିଧା ହେଉଛି, ମୁଁ ଯେମିତି କହିଲି କି ଅନେକ ପ୍ରାଇଭେଟ କମ୍ପାନୀ ମାନେ କ'ଣ କରନ୍ତି ନା ଥାର୍ଡ ପାର୍ଟି ଭେଣ୍ଡର ଥ୍ରୋରେ ଏମାନେ କ'ଣ କରନ୍ତି ନା ଆପଣଙ୍କର ରିକ୍ରୁଟମେଣ୍ଟ କରନ୍ତି। ଥାର୍ଡ ପାର୍ଟି ଭେଣ୍ଡର ମାନେ କ'ଣ ନା ସପୋଜ ଯଦି କହିବେ କି ମତେ କିଛି ପିଲା ବି ଇନକ୍ୱାରି କରିଥିଲେ କି ଆପଣଙ୍କର ସାର୍ ଜିନ୍ଦଲ ଡାଇରେକ୍ଟ, କିଛି କମ୍ପାନୀ ମାନେ କ'ଣ କରନ୍ତି, ଡାଇରେକ୍ଟ ରିକ୍ରୁଟମେଣ୍ଟ କରନ୍ତି, କିନ୍ତୁ ବହୁତ ଯୋଉ ପୋଷ୍ଟ ଗୁଡ଼ାକ ରହିଛି ସେଟା ଥାର୍ଡ ପାର୍ଟି ଥ୍ରୋରେ କ'ଣ କରନ୍ତି ନା ରିକ୍ରୁଟମେଣ୍ଟ କରିଥାନ୍ତି। ଥାର୍ଡ ପାର୍ଟିର ଯେମିତିକି କହିବି କି ସପୋଜ ଗୋଟେ କମ୍ପାନୀ ଅଛି ଆପଣଙ୍କର ଏକ୍ସ ନାମକ କମ୍ପାନୀ ଅଛି, ତ ସାର୍ ତାର ଗୋଟେ କନଭେନର ବେଲ୍ଟ ଚାଲିଛି, ତ କନଭେନର ବେଲ୍ଟର ମେଣ୍ଟେନାନ୍ସ ଠାରୁ ସେମାନେ କ'ଣ କରନ୍ତି ନା ଆଉ ଗୋଟେ ପାର୍ଟିକୁ ହାୟାର କରନ୍ତି। ଏମାନେ କ'ଣ କରନ୍ତି ନା ଲୋକାଲ ପିଲାଙ୍କୁ ଆପଣଙ୍କର ହାୟାର କରନ୍ତି। ତାହେଲେ ସେ ରିଲେଟେଡ୍ ଯଦି କିଛି ଜବ୍ସ ଆସିଲା, ମୁଁ ନିହାତି ଆପଣଙ୍କୁ ସୂଚନା ଦେବି ହେଲା ଏବଂ ମୁଁ କିଛି ଭିଡ଼ିଓରେ ବି ଆପଣଙ୍କର ଦେଇଥିଲି। ତା ସହିତ ଟେକ୍ନିକାଲ ରିଲେଟେଡ୍ ଜବ୍ରେ କେବଳ ଇଞ୍ଜିନିୟରିଂ ତ ଯିବନି, ଆପଣଙ୍କର ମ୍ୟାନେଜମେଣ୍ଟ ବି ଆପଣଙ୍କର ଯାଇଥାଏ, ମ୍ୟାନେଜମେଣ୍ଟ ଯାଇଥାଏ, ନର୍ସିଂ ବି ଯାଇଥାଏ। ତେଣୁ ତାର ବି ଅପଡେଟ୍ସ ପିଲାମାନେ ଆମେ ଆପଣଙ୍କୁ ପ୍ରୋଭାଇଡ କରିଛୁ। ସେଇଭଳି ପିଲାମାନେ ଦେଖିବା ଯଦି ଆଉ ଜଣେ ଲେଖିଛନ୍ତି କି ସାର୍, ମୁଁ କ୍ୱାଲିଫିକେସନ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, କିନ୍ତୁ 10 ବର୍ଷ ହେଲା ଜବ୍ ପାଇନାହିଁ। ମୁଁ ଇଏଟା ତାଙ୍କୁ କଥା କହିବି ପିଲାମାନେ, 10 ବର୍ଷ ହେଲା ଜବ୍ କରି ବେକାର, 10 ବର୍ଷ ହେଲା ଜବ୍ ମିଳିବ କି? ତ ଯଦି ମୁଁ ଆଙ୍କୁ କହିବି ଏ ଭାଇଙ୍କୁ, ତାହେଲେ ମୁଁ କହିବି କି ପ୍ରିୟବ୍ରତ ସାହୁ, ଆପଣଙ୍କୁ ବାସ୍ ଏତିକି ସଜେସନ କରିବି, 10 ବର୍ଷ ଜବ୍ ନ କରିକିରି ଯଦି ଆପଣ କହୁଛନ୍ତି ମୁଁ କିଛି କରୁନି, ଏଇଟା ବେଳେବେଳେ ଭାବିବା ଟିକେ ଅସମ୍ଭବ ହେଇଯାଏ ଯେ ଗୋଟେ ଲୋକ ଆପଣଙ୍କର ଜବ୍ କରୁନଥିବ, ଏଇଟା ଟିକେ ଅସମ୍ଭବ ହେଇଯାଏ। ଫିର୍ ବି ଯଦି କୌଣସି ସର୍କମଷ୍ଟାନ୍ସେସରେ ଆପଣଙ୍କର ଜବ୍ ହେଇନାହିଁ, ତାହେଲେ ମୁଁ ଆପଣଙ୍କୁ କହିବି କି ସ୍କିଲ୍ସ ଉପରେ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଟିକେ ଏନହାନ୍ସ କରନ୍ତୁ। ଯେମିତି ସ୍କିଲ୍ସ ଆପଣ କହିବେ, ଆପଣଙ୍କ ଯଦି ପ୍ଲେନ୍ ଗ୍ରାଜୁଏସନ ରହିଛି, ତାହେଲେ କମ୍ପ୍ୟୁଟର ସ୍କିଲ୍ସକୁ ଆପଣ କ'ଣ କରନ୍ତୁ ନା ନିଜର ଆୟୁଧ କରନ୍ତୁ। କମ୍ପ୍ୟୁଟର ସ୍କିଲ୍ସ ହଉ କିମ୍ବା ଆପଣ ଯଦି କହିପାରିବେ କି ସ୍ପୋକନ ଇଂଲିଶ ହଉ, ଏଗୁଡ଼ିକ ମାଧ୍ୟମରେ ପିଲାମାନେ ଆପଣଙ୍କୁ ଭଲ ଜବ୍ ମିଳିବ। ବାସ୍ ଜବ୍ କରିବାର ଇଚ୍ଛା ଶକ୍ତି ଥିବା ଦରକାର। ସମସ୍ତଙ୍କୁ ଦରକାର କି ସମସ୍ତେ ଯଦି କହିବେ କି ରାତି ଅଧରେ ମୋତେ ଲକ୍ଷେ ଟଙ୍କାର ସାଲେରୀ ମିଳିଯିବ, ଇଏ ବେଳେବେଳେ କ'ଣ ହେଇଥାଏ ନା ପିଲାମାନେ ଆମ ପାଇଁ କି ଠିକ୍ ହେଇନଥାଏ। ଆମକୁ ସବୁଠୁ ଜିରୋରୁ ଆରମ୍ଭ କରିବାକୁ ପଡ଼େ। ଆଉ ଯଦି ଆପଣ କହିବେ କି ନା ମୋ ବୟସ ଆସି ଏତେ ହେଇଗଲାଣି, କାରଣ ଗ୍ରାଜୁଏସନ କରିବା ବେଳକୁ ଆପଣଙ୍କୁ ନିହାତି 20-22 ବର୍ଷ ହେଇଥିବ। 20-22 ବର୍ଷରୁ ଯଦି ଆପଣ 10 ବର୍ଷ କରିବେ, ଆପଣଙ୍କୁ 30-32 ବର୍ଷ ହେଇଥିବ। ଆଉ 30-32 ବର୍ଷ ବୟସରେ ଯଦି ଆପଣ କହିବେ କି ନା ମୁଁ ଏତେ ଛୋଟ ଚାକିରି କରିବି ନାହିଁ, ସେଇଟା ଆପଣଙ୍କର କୁ କାହିଁକିନା କୌଣସି ଚାକିରି ଛୋଟ ନୁହଁ କି ବଡ଼ ନୁହଁ, ବାସ୍ କରିବାର ଇଚ୍ଛା ଶକ୍ତି ଥିବା ଦରକାର। ଆପଣ ଯଦି ଭଲ ଚାକିରି କରନ୍ତି, ତାହେଲେ ଡେଫିନେଟଲି କ'ଣ ହେବେ ନା ଆପଣଙ୍କର ରିକ୍ୱାର୍ଡ ଆମାଉଣ୍ଟ ଆପଣ ନିହାତି ପାଇପାରିବେ। ତେଣୁ ସ୍କିଲ୍ସ ଡେଭଲପମେଣ୍ଟ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ। କମ୍ପ୍ୟୁଟର ସ୍କିଲ୍ ଆଉ ସ୍ପୋକନ ଇଂଲିଶ ରିଲେଟେଡ୍ ଆପଣ କ'ଣ କରନ୍ତୁ ନା କୋର୍ସେସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ। ସାର୍, I Hope କି ପ୍ରାଇଭେଟ ଟିଚିଂ ଭ୍ୟାକେନ୍ସି ଟପିକରେ କହିବେ। ଅବଭିୟସଲି ମୁଁ ବିଗତ ଦୁଇଟି ଭିଡ଼ିଓକୁ ଆପଣ ଯାଇ ଦେଖିବେ, ଦୁଇଟି ସ୍କୁଲରେ ଆପଣଙ୍କର ବାହାରିଥିଲା କଟକରେ, ଗୋଟେ ହେଲା ନାଳନ୍ଦା ପବ୍ଲିକ ସ୍କୁଲ ଏବଂ ଆଉ ଗୋଟେ କଟକର ଟିକେ ଦୂରଠାରୁ ଆପଣଙ୍କର ଗୋଟେ ସ୍କୁଲରେ ପ୍ରାଇଭେଟ ଟିଚିଂ ପାଇଁ ବାହାରିଥିଲା। ତା ସହିତ ଆପଣଙ୍କର ପାରାଦୀପରେ ଗୋଟେ ସ୍କୁଲ ଥିଲା, ତା ବି ଭ୍ୟାକେନ୍ସି ଥିଲା, ତା ବିଷୟରେ ବି ଆପଣଙ୍କୁ ସୂଚନା ଦେଇଛି। ତେଣୁ ଆଶିଷ ପତି ଆପଣଙ୍କର କୋଶ୍ଚିନ୍କୁ ମୁଁ ମାନିଛି ଏବଂ ଯାହା ବି ପ୍ରାଇଭେଟ ରିଲେଟେଡ୍ ଭ୍ୟାକେନ୍ସି ବାହାରିଛି ତା ଉପରେ ଇନଫର୍ମେସନ ଆଣିଛି। ଆଉ ରିସେଣ୍ଟଲି ଆଶିଷ ପତି ଆପଣଙ୍କୁ କହିବି, ରେଲୱେ ଆପଣଙ୍କର ବାହାର କରିଛି ଟିଜିଟି ପୋଷ୍ଟ ପାଖାପାଖି 763 ପୋଷ୍ଟ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କଥା କହିବା, ରେଲୱେ ଯୋଉ ଆପଣଙ୍କର 763 ପୋଷ୍ଟ ଆପଣଙ୍କର କ'ଣ କରିଛି ନା ଭ୍ୟାକେନ୍ସି ବାହାର କରିଛି, ସେଗୁଡ଼ାକ ବି ଆପଣ ଦେଖିପାରିବେ। ସାର୍, କରେକ୍ଟ କଥା sir, I am completed MBA but I can't have the job. ହେଲା ତ ଲମ୍ବୋଦର ମଲ୍ଲିକ, ଆପଣଙ୍କୁ ବାସ୍ ଏତିକି କହିବି, MBA ଅଛ, ହେଲା, MBA ପାଇଛ, ବାସ୍ ଆଉ ଟିକେ ନିଜର ସ୍କିଲ୍ସ ଉପରେ ଟିକେ ଧ୍ୟାନ ଦିଅ। MBA ଯଦି ତମେ କରିଛ, କୋଉଥିରେ କରିଛ ତ ମୁଁ କହିପାରିବିନି। ଆଜିକାଲି ବହୁତ ସାରା ଆଡିସନାଲ କୋର୍ସେସ୍ ରହୁଛି ପିଲାମାନେ, ଯେମିତିକି ଯଦି ଆପଣ ମେଟେରିଆଲ ମ୍ୟାନେଜମେଣ୍ଟ ଯାହାକୁ କହନ୍ତି, ମ୍ୟାଟେରିଆଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଯେଉଁ ସାଫ୍ଟ କୋର୍ସ ଗୁଡ଼ାକ ରହିଛି, ଯଦି ଆପଣ କରିଥିବେ ତାହେଲେ ଏଗୁଡ଼ାକ ଆପଣଙ୍କର କ'ଣ କରିବ, ଏ କୋର୍ସର ଦାମ ଏତେ ଅଧିକ ନୁହଁ, ଛୋଟ ଛୋଟ କୋର୍ସ ଆପଣ ଆର ରିକ୍ୱାରମେଣ୍ଟ ବି ବହୁତ ରହେ। ମେଟେରିଆଲ ମ୍ୟାନେଜମେଣ୍ଟ ହଉ, ଆପଣଙ୍କର ଏମ୍ପ୍ଲୟି ଯଦି HR କରିଥିବେ, ଏମ୍ପ୍ଲୟି ପ୍ରୋଫାଇଲ ମ୍ୟାନେଜମେଣ୍ଟର କୋର୍ସେସ୍ କିଛି କି ରହିଛି, ଇଏ ସବୁର କୋର୍ସେସ୍ ବି ଟିକେ କରିବାକୁ। ପିଲାମାନେ, କୋର୍ସେସ୍ର ମାନେ ହେଉଛି କି ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ସହିତ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ, ଇଏ ଦୁଇଟି ଜିନିଷ ଆପଣଙ୍କର ରହିଲେ ଆପଣଙ୍କୁ କ'ଣ ହୁଏ ନା ବେନିଫିଟେଡ୍ ଆପଣଙ୍କୁ ମିଳିଥାଏ। ଏବଂ ଇଏ ରିଲେଟେଡ୍ ବି ଆପଣଙ୍କୁ ସଜେସନ କରିବି, ଆପଣ ଆଚ୍ଛା ଖାସା ନିଜର ଗୋଟେ ପ୍ରୋଫାଇଲ ବିଲ୍ଡଅପ୍ କରନ୍ତୁ, ସ୍କିଲ୍ ସହିତ ଆପଣ ପ୍ରୋଫାଇଲ ବିଲ୍ଡଅପ୍ କରନ୍ତୁ, ପ୍ରୋଫାଇଲ ବିଲ୍ଡଅପ୍ରେ ରିଜ୍ୟୁମ୍ ଆପଣଙ୍କର ବଢ଼ିଆ ସେ ବନାନ୍ତୁ ଏବଂ ଆପଣ ତାକୁ ଅପଲୋଡ କରନ୍ତୁ ବିଭିନ୍ନ ଯେଉଁ ଜବ୍ ସାଇଟ୍ସ ମାନଙ୍କରେ। ଦେଖିବେ ଆପଣଙ୍କୁ ଡେଫିନେଟଲି କିଛି ନା କିଛି ଆପଣଙ୍କୁ କଲ୍ସ ଆସିବ ହିଁ ଆସିବ। ସବୁଠୁ ଯଦି ଏଠି ସ୍କିଲ୍ସ କଥା କହିବି, ଟିକେ ଆପଣଙ୍କୁ ସ୍ପୋକନ ଇଂଲିଶ ଭଲସେ ଆସିବା ଦରକାର, ତା ସହିତ ପିଲାମାନେ ଆପଣଙ୍କର ଟିକେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ ଭଲ ଆସିଥିବା ଦରକାର। ଆଉ ଯଦି ଆଡିସନାଲ ସ୍କିଲ୍ସ କହିବି, ସଫ୍ଟୱେର ଯୋଉ ସ୍କିଲ୍ସ ଗୁଡାକ ରହିଛି ସେଗୁଡ଼ିକ ଯଦି ଆପଣଙ୍କ ଉପରେ ଟିକେ ଭଲସେ ଆସିଲା ତାହେଲେ ଡେଫିନେଟଲି ଆପଣଙ୍କର ଜବ୍ ପକ୍କା ହବ। ସେଇଭଳି ସାର୍ ସନ୍ତୋଷ କୁମାର କହିଛନ୍ତି, ସାର୍ ମୋ ଭଣଜା ଗଭର୍ଣ୍ଣମେଣ୍ଟ ଜବ୍ରେ ପଛରେ ପଡ଼ି ମାନସିକ ଭାରସାମ୍ୟ ହରାଇ ସାରିଛି। ଇଏ ବି କମେଣ୍ଟ ଆସିଥିଲା ପିଲାମାନେ କି ଦେଖ ପିଲାମାନେ କେତେ କଷ୍ଟକର ଯେ ଗଭର୍ଣ୍ଣମେଣ୍ଟ ଜବ୍ ନ ପାଇବା ଦ୍ୱାରା ଲୋକମାନେ କିପରି ଭାବେ ଅବସାଦରେ ଆପଣଙ୍କର ଶିକାର ହେଉଛନ୍ତି ହେଲା, ସେଗୁଡ଼ାକ ବି ପିଲାମାନେ ଟିକେ ନଜର ରଖିବା ଦରକାର। କାରଣ ଲାଇଫରେ ସରକାରୀ ଚାକିରି କରିବା ବି ଯେମିତି ଆମେ କହୁଛେ କି ଆପଣଙ୍କର 10th ହଉ +2 ପଢ଼ିଦେ ତୋ ଲାଇଫ ଭଲ ହେଇଯିବ, 10th ପଢ଼ିଦେ ତୋ ଲାଇଫ ଭଲ ହେଇଯିବ, ବିଟେକ୍ କରିଦେ ତୋ ପାଇଁ ଲାଇଫ ଭଲ ହେଇଯିବ, ସେମିତି କିଛି ନଥାଏ ପିଲାମାନେ। ଲାଇଫରେ ସଦାବେଳେ ଗୋଟେ ପ୍ଲାନ୍ ବି ରଖିବା ନିହାତି ଦରକାର। ପ୍ଲାନ୍ ବି ଆପଣଙ୍କର ରହିବା ଦରକାର ଯେ ଖାଲି ମୁଁ ସରକାରୀ ଚାକିରି ପଛରେ ଯଦି ଗୋଡ଼େଇକିରି ମୋର 10 ବର୍ଷ ସାରିଦେବି ତାହେଲେ ଠିକ୍, ଥରେ ବର୍ଷ ଟ୍ରାଏ କଲି, 2 ବର୍ଷ ଟ୍ରାଏ କଲି, 3 ବର୍ଷ ଟ୍ରାଏ କଲି, ବିକଳ୍ପ ଦେଖିବା ଦରକାର। କାହିଁକିନା ଆମର ଏଇ ଯେଉଁ ଉଦ୍ଦେଶ୍ୟ ଥିଲା କି ଆମେ ପରିବାର ଉପରେ ବୋଝ ହେବାନି, ପରିବାର ସାହାରା ହେବାର ରହିଛି, ତେଣୁ ଏଇ ସେଗମେଣ୍ଟ ପାଇଁକି ଆମେ ରହିଥିଲୁ। ତ ଆପଣଙ୍କର ପ୍ଲାନ୍ ବି ଉପରେ ବି ଆପଣ କାମ କରିବା ନିହାତି ଆବଶ୍ୟକ। ସେଇଭଳି କହୁଛି sir +2 pass out age 18, ଆପଣଙ୍କର age 18, any stream or only science sir, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ହୋଇଥିବ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଜବ୍ କିଛି ରହିଛି ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ କରନ୍ତୁ। ମୁଁ ଆପଣଙ୍କୁ କହିବି କି ମହେଶ୍ୱର ସାହୁ, ଆମେ ଆପଣ +2 ଯଦି ପଢ଼ିଛନ୍ତି ଆପଣଙ୍କୁ ସଜେସନ କରିବି କି ଆପଣ ଗ୍ରାଜୁଏସନ ଆଗ କମ୍ପ୍ଲିଟ୍ କରନ୍ତୁ। ଗ୍ରାଜୁଏସନ ଚାହିଁଲେ ଆମେ ବହୁତ ଜଲ୍ଦି ଆପଣଙ୍କର ପାର୍ଟ ଟାଇମ୍ ଜବ୍ସ ଉପରେ ଆପଣଙ୍କ ପାଇଁକି ଗୋଟେ ସେଗମେଣ୍ଟ ନେଇକି ଆସିବୁ ଯେ ପାର୍ଟ ଟାଇମ୍ ଜବ୍ ଆପଣ କ'ଣ କରିପାରିବେ, ପାର୍ଟ ଟାଇମ୍ ଜବ୍ ଆପଣଙ୍କର କ'ଣ କ'ଣ ରହିପାରିବ ହେଲା। ଯଦି ଆପଣଙ୍କର କିଏ ବଡ଼ ଭଉଣୀ ଅଛନ୍ତି ଯେଉଁମାନେ କି ଗୃହିଣୀ ଅଟନ୍ତି, ସେମାନେ କିପରି ଭାବରେ ପାର୍ଟ ଟାଇମ୍ ଜବ୍ କରିପାରିବେ, ପାର୍ଟ ଟାଇମ୍ ଜବ୍ କୋଉଠି କୋଉଠି ଆପଣଙ୍କୁ ମିଳିବ, ଇଏ ସମ୍ବନ୍ଧରେ ଗୋଟେ କମ୍ପ୍ଲିଟ୍ ସେସନ୍ସ ମୁଁ ଆପଣଙ୍କ ନେଇକି ଆସିବି ହେଲା। ତ ମୁଁ ଆପଣଙ୍କୁ ସଜେସନ କରିବି କି ଆପଣଙ୍କ ଗ୍ରାଜୁଏସନ କମ୍ପ୍ଲିଟ୍ କରନ୍ତୁ, କେବଳ +2 ସହିତ ନିଜ ସୀମିତ ରଖନ୍ତୁନି। ଗ୍ରାଜୁଏସନ ପାଇଁକି ଏଥିପାଇଁ କହିବି କାହିଁକିନା ମିନିମମ୍ ଗୋଟେ ଗ୍ରାଜୁଏସନ ହେଲେ ଆପଣ ଗୋଟେ ଭଲ ରେସ୍ପେକ୍ଟେବୁଲ ଜବ୍ ଆପଣଙ୍କର ନିହାତି ଆଉ ନିହାତି ଆପଣଙ୍କୁ ମିଳିବ। ସେଇଭଳି ଆଉ କିଛି କମେଣ୍ଟକୁ ଦେଖିବା ପିଲାମାନେ। ଦାମିନୀ ସୁନୈନି କହିଛନ୍ତି କି ତାଙ୍କ ପୁଅଙ୍କର 84% ରହିଥିଲା ଆଇଟିଆଇରେ 84%, ଏଇଟା 8844 ନୁହଁ, 84%। ଆଉ ହାଲ ସୁନାବେଡ଼ାରୁ ସେ 92% ପାଇଛନ୍ତି, କିଛି କ'ଣ କାମ ମିଳିବ କି? ତ ଦାମିନୀ ମ୍ୟାଡ଼ାମ ଆପଣଙ୍କୁ କହିବି କି ଆପଣଙ୍କ ପୁଅ ପାଇଁ ଯଦି ଆପଣ ଆଇଟିଆଇ ପାଇଁ ଖୋଜୁଛନ୍ତି, ମୁଁ ଆପଣଙ୍କୁ ଆଉଥରେ ସଜେଷ୍ଟ କରିବି ଯେ ଆଇଟିଆଇ ଫିଟରର ଜବ୍ସ ଗୁଡ଼ାକ ଆପଣଙ୍କର ଯଦି ଆପଣ ହାଲ ସୁନାବେଡ଼ାରେ ରହୁଛନ୍ତି, ସୁନାବେଡ଼ାର ଯେଉଁ ଏରୋନଟିକ୍ ରହିଛି ଆପଣଙ୍କର, ସେଥିରେ ବି ଆପଣଙ୍କର ବହୁତ ସାରା ଥାର୍ଡ ପାର୍ଟି ଭେଣ୍ଡର୍ସ ମାନେ କାମ କରୁଛନ୍ତି। ଆପଣ ନିହାତି ଯଦି ସୁନାବେଡ଼ା ଟାଉନରେ ଥିବେ ନିହାତି ଆ ବିଷୟରେ ଆୱେର ଥିବେ କି ଏବେ ଆପଣଙ୍କର ସୁନାବେଡ଼ାରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଆସିଛି ପର୍ଟିକୁଲାରଲି ହାଲ୍ସକୁ, ଏବଂ ଏ ପ୍ରୋଜେକ୍ଟରେ ଅନେକ ଥାର୍ଡ ପାର୍ଟି ମାନଙ୍କୁ ବି ଆସୋସିଏଟେଡ୍ କରାଯାଉଛି। ଆପଣ ସେଠି କ'ଣ କରିପାରିବେ, ଟ୍ରାଏ କରିପାରିବେ ସେମାନଙ୍କର କମ୍ପାନୀକୁ ଯାଇକରି ଆପଣଙ୍କର ଇଏ ରହିଛି। ବାକି ରହିଲା ଭୁବନେଶ୍ୱର କିମ୍ବା ଆଖପାଖ ଓଡ଼ିଶାରେ ଯଦି କହୁଛନ୍ତି ତାହେଲେ ଯଦି ମୋ ପାଖରେ କିଛି ଅପଡେଟ୍ସ ଆସିଲା ମୁଁ ନିହାତି ଆପଣଙ୍କୁ କ'ଣ କରିବି ନା ରିଗାର୍ଡିଂ ଆପଣଙ୍କୁ ସୂଚନା ଦେବି। ସୋ ଇଏ ଥିଲା ପିଲାମାନେ ଏମାନଙ୍କର କିଛି କମେଣ୍ଟସ୍ ରହିଲା। ପିଲାମାନେ ଆଉ ଗୋଟେ କଥା ରହୁଛି ପିଲାମାନେ, ଜବ୍ ଛୋଟ ନୁହେଁ କି ବଡ଼ ନୁହଁ, ବାସ୍ ଆଉ ଥରେ କହୁଛି କରିବାର ଇଚ୍ଛା ଶକ୍ତି ଥିବା ଦରକାର। ପିଲାମାନେ ଆପଣଙ୍କର ଏଇଭଳି ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ସେସନ୍ସଟି ଭଲ ଲାଗିଲେ ପିଲାମାନେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, କାରଣ ଆପଣଙ୍କର ସେୟାରିଂ ହେଉଛି ସମସ୍ତଙ୍କ ପାଇଁକି କେୟାରିଂ ଅଟେ। ତେଣୁ ଏଇ କଥାକୁ ଆପଣଙ୍କୁ ନେଇକି ମୁଁ ବିଦାୟ ନେବି। ଆଉ ବିଦାୟ ନେବା ପରେ କହିବି ପିଲାମାନେ ଆହୁରି ବହୁତ ସାରା ଅପଡେଟ୍ସ ଆଗାମୀ ଦିନରେ ଆଣିବୁ ଏବଂ ଆପଣଙ୍କ ପାଇଁକି ବହୁତ ସାରା ଜିନିଷ ରହିଛି ଆଗାମୀ ଦିନରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯାହାକି ଆପଣଙ୍କର ଜବ୍ର ପ୍ରୋବାବିଲିଟି ବା ଜବ୍ ପାଇବାର ପ୍ରୋବାବିଲିଟିକୁ ଇନକ୍ରିଜ୍ କରିବ। ସରକାରୀ ଚାକିରି କେବଳ ସରକାର ଆପଣଙ୍କର ନୁହେଁ ଯେ ଆପଣ ଯାହାକୁ ପାଇଗଲେ ଆପଣଙ୍କ ଜୀବନ ସାର୍ଥକ, ପ୍ରାଇଭେଟ୍ ଜବ୍ ବି ଆପଣଙ୍କ ପାଇଁକି ସେତିକି ମାତ୍ରାରେ ହେଲ୍ପଫୁଲ୍ ରହିଥାଏ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ଆପଣଙ୍କର ସଫଳତା ଆଡ୍ଡା 247ର ଦାୟିତ୍ୱ ଅଟେ।
ତେଣୁ ଆମେ ସେଇ ଦାୟିତ୍ୱ ନିର୍ବାହ କରୁଛୁ ଏବଂ କିପରି ଭାବରେ ଆପଣଙ୍କର ସଫଳ ପହଞ୍ଚିବେ ସେଥିପାଇଁ ଆମେ ଯତ୍ନବାନ ହେବୁ। ଧନ୍ୟବାଦ।